ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
କଟକଣା ମଧ୍ୟରେ ଗୋସାଣୀ ମେଳଣ ସମ୍ପନ୍ନ। ଅମାନିଆ ଉତ୍ସାହୀ ଶ୍ରଦ୍ଧାଳୁଙ୍କୁ ପୁଲିସର ନିର୍ଘାତିଆ ମାଡ଼। ନିରାପଦ କୁହାଯାଉଥିବା ଦେୟମୁକ୍ତ ବ୍ଲୁ ଫ୍ଲାଗ ବିଚ୍ର ଅଘଟଣ। ପରିବାର ସମ୍ମୁଖରେ ସମୁଦ୍ର ଲହଡ଼ିରେ ଝାଡ଼ଖଣ୍ଡର ନାବାଳକ ନିଖୋଜ। ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ କରାଯିବା ସହ ବିଚ୍କୁ ବନ୍ଦ କରିବା ନିମନ୍ତେ ଦାବି କଲା ଶ୍ରୀଜଗନ୍ନାଥ ସେନା। କରୋନା ଆକ୍ରାନ୍ତ ରିପୋର୍ଟ, ସଂକ୍ରମଣ କମୁଛି ନା ନମୁନା ପରୀକ୍ଷା କମ୍ କରାଯାଇ ରିପୋର୍ଟ କମ୍ ଆସୁଛି, ସେହି ସନ୍ଦେହରେ ପୁରୀବାସୀ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଭକ୍ତଗଣ ପ୍ରଣତି ଜଣାଇବାର ସୁଯୋଗ ପାଇଲେ ନାହିଁ କି ମା ମାନେ ଦୀପଟିଏ ମଧ୍ୟ ପାଇଲେ ନାହିଁ। କରୋନା ସଂକ୍ରମଣର ଭୟରେ ମଙ୍ଗଳବାର ରାତିରେ ସିଂହଦ୍ୱାର ସମ୍ମୁଖସ୍ଥ ଗୋସାଣୀ ମେଳଣ ଥିଲା ପ୍ରାୟତଃ ସୁନସାନ। ଗୋସାଣୀମାନଙ୍କ ସହ ରହିଥିଲେ ପାସ୍ ଲଗାଇଥିବା ଅତି ବେଶୀରେ 7 ଜଣ ପୂଜା କମିଟି କର୍ମକର୍ତ୍ତା, କିଛି ଗଣମାଧ୍ୟମ ପ୍ରତିନିଧି, ପ୍ରଶାସନିକ ଅଧିକାରୀଗଣ ଓ 144 ଧାରା ଭଙ୍ଗକାରୀଙ୍କୁ ସାବାଡ଼ କରିବା ଲକ୍ଷ୍ୟରେ ପ୍ରସ୍ତୁତ ରହିଥିବା ପୁଲିସ ଫୋର୍ସ। ମା ବାରବାଟୀ ଗୋସାଣୀ, କରତି ସାହିର ମା ହରଚଣ୍ଡୀ, ଦୋଳମଣ୍ଡପ ସାହିର ମା ଜହ୍ନିଖାଇ ଠାକୁରାଣୀ, ହଜୁରୀ, ଚକ୍ରକୋଟ, ଗେଲବାଇ, ବେଲବାଇ, ମହତେଶ୍ୱରୀ, ପଣାପ୍ରିୟା, ବନଦୁର୍ଗା, ଭୋଗଜାଗା ଓ ଶୂନ୍ୟ ଗୋସାଣୀଙ୍କ ସମେତ ବିଭିନ୍ନ ଅଞ୍ଚଳର ନାଗା, ସମ୍ପାତି, ମାଲ, ତିଆଡ଼ି ବୁଢ଼ା, ଜମେଶ୍ୱର, ଦଶାନନ, ହନୁମାନ ଓ ବୁଢ଼ାବୁଢ଼ୀ ଆଦି ଆସି ନିଜ ନିଜର ସ୍ଥାନରେ ବିରାଜମାନ କରିଥିଲେ। ପାପାଙ୍କୁଶା ଏକାଦଶୀ ରାତ୍ରରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ଚୂଡ଼ାରେ ମହାଦୀପ ଉଠିବା ପରେ ପ୍ରଥମେ ମା ବାରବାଟୀ ଗୋସାଣୀ ଓ ତା ପରେ ପରେ ଅନ୍ୟ ପ୍ରତିମାମାନେ ବିସର୍ଜନ ଉଦ୍ଦେଶ୍ୟରେ ଆସ୍ଥାନ ଛାଡ଼ିଥିଲେ। ମଙ୍ଗଳାଘାଟ ବ୍ରିଜ ନିକଟରେ ପୌର ସଂସ୍ଥା ପ୍ରସ୍ତୁତ କରାଯାଇଥିବା ଅସ୍ଥାୟୀ ପୁଷ୍କରିଣୀରେ ପ୍ରତିମାମାନଙ୍କୁ ବିସର୍ଜନ କରାଯାଇଥିଲା।
ମହିଷା ମର୍ଦିନୀ ହୋଇ ଦେ ଧରାରୁ ପାପ ହଟେଇ, ଭାଙ୍ଗି ଯାଉ ପାପୀର ଗାରିମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା।
ଜୟ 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 ଦୁର୍ଗା ମା,
ଦୁର୍ଗା ମା, ଆଲୋ ମା। ଶକ୍ତି ସ୍ୱରୂପିଣୀ ସ୍ନେହ ରଙ୍ଗୁଣୀ, ସଭିଙ୍କୁ ରଖିଛୁ କୋଳେ ତୋର। ମା ବୋଲି ତତେ ଡାକି ଦେଲେ ଥରେ, ଘଣ୍ଟା ହେଇଯାଏ ଫୁଲହାର।
ଜଗଦମ୍ବେ ମା ମହିଷାମର୍ଦିନୀ, ଶିବା ଭଦ୍ରା ଭଗବତୀ, ତୁଇ ବିଶ୍ୱ ବିନୋଦିନୀ।
ଶକ୍ତି ସ୍ୱରୂପିଣୀ ସ୍ନେହ ରଙ୍ଗୁଣୀ, ସଭିଙ୍କୁ ରଖିଛୁ କୋଳେ ତୋର। ମା ବୋଲି ତତେ ଡାକି ଦେଲେ ଥରେ, ଘଣ୍ଟା ହେଇଯାଏ ଫୁଲହାର। ନେ ସବୁରି ଦୁଃଖ ଛଡ଼େଇ, ତୁ ରଖିତା ଘଣ୍ଟ ଘୋଡ଼େଇ, ମା ଅପାର ତୋର ମହିମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା।
ଜୟ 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 ଜୟ
ଦୁର୍ଗା ମା,
ଆର ବରଷ ପୁଣି
ଆଲୋ ମା।
ଯଦିଓ ବ୍ଲୁ ଫ୍ଲାଗ ବିଚ୍ ଭଳି ସହରର କିଛି ସ୍ଥାନରେ ଜନଗହଳ ହେବା ନିମନ୍ତେ ପ୍ରଶାସନ ସଚେଷ୍ଟ ରହିଛି, ତେବେ ବି ଗୋସାଣୀ ଏକାଦଶୀର ଗୋସାଣୀ ମେଳନର ଗହଳି କାରଣରୁ କରୋନା ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ମଙ୍ଗଳବାର ଦିନ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ସମେତ ବଡ଼ଦାଣ୍ଡର ସିଂହଦ୍ୱାରଠାରୁ ମରିଚକୋଟ ଛକ ପର୍ଯ୍ୟନ୍ତ ଅଞ୍ଚଳରେ ସକାଳ 10ଟାଠାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିଲା। ପରମ୍ପରା କାରଣରୁ ସହରର ଗୋସାଣୀ, ବିଶେଷ କରି ହରଚଣ୍ଡୀ ସାହିର ମା ବାରବାଟୀ ଠାକୁରାଣୀ ଏବଂ ଦୋଳମଣ୍ଡପ ସାହିର ମା ଜହ୍ନିଖାଇ ଠାକୁରାଣୀଙ୍କ ବିଶାଳ ବିଶାଳ ମୃଣ୍ମୟୀ ପ୍ରତିମାମାନଙ୍କୁ ମାତ୍ର 7 ଜଣ ବ୍ୟକ୍ତି ଆସ୍ଥାନରୁ ଉଠାଇ ଟ୍ରାକ୍ଟର ଡାଲାରେ ଲଦିବା ସମ୍ଭବପର ନଥିଲା। ଉଭୟ ସାହିର ଶହ ଶହ ଯୁବକ ପ୍ରତିମାମାନଙ୍କୁ ଉଠାଇ ଗାଡ଼ି ଡାଲାରେ ରଖିଥିଲେ। ଶୋଭାଯାତ୍ରାରେ ମା ମାନେ ଆସୁଥିବା ସମୟରେ ସାହିର ସଂସ୍କୃତି ପ୍ରେମୀ ଯୁବକମାନେ ମଧ୍ୟ ଉତ୍ସାହର ସହ ସେହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କିନ୍ତୁ ସିଂହଦ୍ୱାର ସମ୍ମୁଖରେ 144 ଧାରା ଭାଙ୍ଗୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାବାଡ଼ କରିବା ନିମନ୍ତେ ପୁଲିସ ବାହିନୀ ଲାଠି ସହ ପ୍ରସ୍ତୁତ ହୋଇ ରହିଥିଲେ। ଶୋଭାଯାତ୍ରା ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବାରେ ପୁଲିସ ଲାଠିଚାଳନା ଆରମ୍ଭ କରିଥିଲା। ଅତି ବେଶୀରେ 7 ଜଣ ପାସଧାରୀ କର୍ମକର୍ତ୍ତା ପ୍ରତିମାମାନଙ୍କ ସହ ବଡ଼ଦାଣ୍ଡକୁ ଆସିପାରିଥିଲେ। 2-4 ଜଣ ନିର୍ଘାତ ମାଡ଼ ଖାଇଲା ପରେ ଅନ୍ୟମାନେ ଛତ୍ରଭଙ୍ଗ ଦେଇ ନିଜ ନିଜର ସାହିକୁ ପଳାଇଥିଲେ।
ସମୁଦ୍ର ସ୍ନାନ ନିମନ୍ତେ ଅତ୍ୟନ୍ତ ନିରାପଦ ବୋଲି ପ୍ରଚାର ଚାଲିଥିବା ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ମଙ୍ଗଳବାର ଦିନ ଘଟିଛି ଏକ ଅଘଟଣ। ନିଜର ପରିବାରର ସମ୍ମୁଖରେ ସମୁଦ୍ରର ଢେଉରେ ଭାସିଯାଇଛି 16 ବର୍ଷର ନାବାଳକ ପୁଅ। ଏ ସମ୍ପର୍କରେ ସମୁଦ୍ରକୂଳ ଥାନାରେ ଅଭିଯୋଗ ହୋଇଥିବା ବେଳେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ନିଖୋଜ ତରୁଣ ସମ୍ପର୍କରେ କିଛି ଖବର ମିଳିନାହିଁ। ଏ ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଝାଡ଼ଖଣ୍ଡ ରାଞ୍ଚିର ଆରଗୋରା ଅଞ୍ଚଳରୁ ଡକ୍ଟର ବିନୟ ରାୟଙ୍କ ପରିବାରର 11 ଜଣ ସଦସ୍ୟ ସଦସ୍ୟା ରବିବାର ଦିନ ପୁରୀ ଆସି ବିଏନ୍ଆର୍ ହୋଟେଲର 33, 36 ଓ 37 ନମ୍ବର ରୁମ୍ରେ ରହିଥିଲେ। ମଙ୍ଗଳବାର ସକାଳେ ସେମାନେ ଟିକେଟ କରି ବ୍ଲୁ ଫ୍ଲାଗ ବିଚ୍କୁ ଯାଇଥିଲେ। ସେଠାରେ ସମସ୍ତେ ସ୍ନାନ କରୁଥିବା ସମୟରେ 16 ବର୍ଷର ପୁଅ ଡାନିକ୍ସ ବିନୟ ନିଜ ମାଙ୍କ ସମେତ ପରିବାର ସଦସ୍ୟଙ୍କ ସମ୍ମୁଖରେ ହିଁ ଏକ ଲହଡ଼ି ଧକ୍କାରେ ଗଭୀର ପାଣିରେ ବୁଡ଼ି ଯାଇଥିଲା। ଘରେ ପଶୁ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଭଳି ବ୍ଲୁ ଫ୍ଲାଗ ବିଚ୍ରେ ଘଟିଥିବା ଏହି ଦୁର୍ଘଟଣା ସମସ୍ତଙ୍କୁ ହତବାକ କରିଦେଇଛି। ଟିକେଟ କାଟି ନିରାପଦ କୁହାଯାଉଥିବା ବେଳାଭୂମିକୁ ଯାଇ ନିଜର ଭେଣ୍ଡିଆ ପୁଅକୁ ହରାଇଥିବା ପରିବାରକୁ ପ୍ରଶାସନ ପକ୍ଷରୁ ତୁରନ୍ତ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ କରାଯିବା ନିମନ୍ତେ ତଥାଭିଜ୍ଞ ମହଲରୁ ଦାବି ହେଉଛି। ଦୁର୍ଘଟଣା ପରେ ପରେ ବ୍ଲୁ ଫ୍ଲାଗ ବିଚ୍ର ଯଥାର୍ଥକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏଥି ନିମନ୍ତେ ଡେନମାର୍କର ବ୍ଲୁ ଫ୍ଲାଗ ସଂସ୍ଥା ସମେତ ପୁରୀ ଜିଲ୍ଲାପାଳ ଓ ଅନ୍ୟମାନଙ୍କ ନାମରେ ସମୁଦ୍ରକୂଳ ଥାନାରେ ବୁଧବାର ଦିନ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ତୁରନ୍ତ ସମ୍ପୃକ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବା ଏବଂ ପୁରୀ ବେଳାଭୂମି ବିପଦମୁକ୍ତ ବୋଲି ଘୋଷଣା ନ କରାଯିବା ପର୍ଯ୍ୟନ୍ତ ସେଠାରେ ଟିକେଟ ବ୍ୟବସ୍ଥାକୁ ବନ୍ଦ କରାଯିବା ନିମନ୍ତେ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦାବି ଉପସ୍ଥାପନ କରିଛନ୍ତି।
ବିଏନ୍ଆର୍ ହୋଟେଲରେ ରହୁଥିବା 11 ଜଣିଆ ଗ୍ରୁପ୍, ସେମାନେ କାଲି ଟିକଟ କରିକିରି ଯାଇଥିଲେ ବ୍ଲୁ ଫ୍ଲାଗ ବିଚ୍, ଯେଉଁ 7 ଦିନ ହେଲା ନୂଆ ନୂଆ ପୁରୀରେ ହେଇଛି। ବ୍ଲୁ ଫ୍ଲାଗ ବିଚ୍କୁ ଟିକଟ କରି ଯାଇଥିଲେ ବୁଲାବୁଲି କରିବା ପାଇଁ ଏବଂ ତାଙ୍କ ଘର ହେଲା ରାଞ୍ଚି ଏବଂ ଝାଡ଼ଖଣ୍ଡ ଅଞ୍ଚଳର ଅଶୋକନଗର ଆରବରା ଥାନା ଅଞ୍ଚଳର 5 505 5 ନମ୍ବର ପ୍ଲଟ୍ର 16 ବର୍ଷ ବୟସ୍କ ତନିଷ୍କ ରାୟ କାଲି ବୁଡ଼ିକି ମୃତ୍ୟୁବରଣ କଲେ। ଏବଂ ସେ ମୃତ୍ୟୁବରଣ କଲା ଫଳରେ 16 ବର୍ଷର ପିଲା, ଏଥିରୁ ପ୍ରମାଣ ହେଲା ଯେ ପୁରୀ ବିଚ୍ ଏକ ବିପଦ ସଂକୁଳ ବିଚ୍ ଏବଂ ଏହାର ପୁରା ତଦାରଖ ନ କରି, ଏହା ବିଷୟରେ ପୁରା ଭଲ ଭାବରେ ବୁଝାବୁଝି ନ କରିକିରି ଯେଉଁଭଳି ଭାବରେ ଆକୁ ଗୋଟେ ବ୍ଲୁ ଫ୍ଲାଗ ନାମକ ସଂସ୍ଥା, ଡେନମାର୍କର ଗୋଟେ ବେଆଇନ ସଂସ୍ଥା, ଗୋଟେ ବେସରକାରୀ ସଂସ୍ଥା, ଯାହାକୁ ଆଇସୋଲେସନ୍ ଏରିଆରେ ନଥାଇ ମଧ୍ୟ ସମସ୍ତ ଆଇନକୁ ଜଳାଞ୍ଜଳି ଦେଇକିରି ପୁରୀ ଜିଲ୍ଲା ପ୍ରଶାସନ ଆକୁ ବ୍ଲୁ ଫ୍ଲାଗ ଡିକ୍ଲେୟାର କରିକିରି ଏକୁ ଖଣ୍ଡ ଖଣ୍ଡ କରି ନିଲାମ କରିକିରି ଟିକଟ ଆଦାୟ କରିକି ବର୍ତ୍ତମାନ ବ୍ୟବସାୟ କରିବାକୁ ଲାଗିଛି। ଲୋକାଲ ଲୋକଙ୍କଠୁ, ସ୍ଥାନୀୟ ଲୋକଙ୍କଠୁ ମଧ୍ୟ ଟଙ୍କା ଆଦାୟ କରାଯାଉଛି, କିନ୍ତୁ ଜାଣିନାହାନ୍ତି ବ୍ଲୁ ଫ୍ଲାଗ ବିଚ୍ଟା କେଉଁଠି ହୁଏ, ତାର ଆଇନଟା କ'ଣ। ଯେଉଁଠି ଗହଳି ଥାଏ, ବିପଦ ସଂକୁଳ ଥାଏ, ସେଠି ବ୍ଲୁ ଫ୍ଲାଗ ବିଚ୍ ହୁଏ ନାହିଁ। ଏଠି ହଜାର ହଜାର ଲୋକଙ୍କର ପେଟ ପାଟଣା, ଉଠା ଦୋକାନୀ ଏବଂ ଯେଉଁ ବୁଲା ବିକାଳି, ଓଟ ଘୋଡ଼ା, ହଜାର ହଜାର ଲୋକଙ୍କର କରୋନା ସମୟରେ ପେଟ ପାଟଣାକୁ ମାରି କେବଳ ପଇସା ଆଦାୟ କରିବାକୁ ସମୁଦ୍ର କୂଳକୁ ନିଲାମ କରାଗଲା ପ୍ରଥମ ଥର ପାଇଁ। ଖଣି ପାଣି ଯାହା ତ ଖାଇଲେ ଚିଟଫଣ୍ଡ, ଜୀବାଣୁ, ଭୂତାଣୁ, ବର୍ତ୍ତମାନ ସମୁଦ୍ର ପୁରୀ ମହୋଦଧିକି ବିକ୍ରି କରିଦେଇଛନ୍ତି। ବର୍ତ୍ତମାନ ଖଣ୍ଡ ଖଣ୍ଡ କରି ବିକିଦେବେ, ଆମକୁ ଟଙ୍କା ଦେଇଦିଅ, ତମେ କ'ଣ ଆଦାୟ କରୁଛ କର। ଘଣ୍ଟାକୁ 20, 2 ଘଣ୍ଟାକୁ 40, 3 ଘଣ୍ଟାକୁ 60, ଦିନ ସାରା ରହିଲେ 100। ଆଉ କେତେ ଖାଇଲେ ପେଟ ପୁରିବ ହେ? ତେଣୁ କାଲି ଯେଉଁ କଲେ ମାନେ, ଆକ୍ଚୁଆଲି ପୁରୀକୁ ବହୁତ ଗୁଡ଼ିଏ ଝଡ଼ ତୋଫାନ ପ୍ରତିବର୍ଷ ଆସେ। ଫନି, ଫାଇଲିନ୍ ଠୁ ଆରମ୍ଭ କରି ମହାବାତ୍ୟା 1999 ମସିହା ଠାରୁ ପୁରୀ ସମୁଦ୍ର ଏକ ବିପଦ ସଂକୁଳ ସମୁଦ୍ର ଅଟେ ବୋଲି ଡିକ୍ଲେୟାର କରିଥିଲେ ସରକାର ଏବଂ ସେଥିପାଇଁ ପୁରୀ ସମୁଦ୍ରରେ ଜିଓ ସିନ୍ଥେଟିକ୍ ପ୍ରାଚୀର ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ପୁରୀ ସହରକୁ ରକ୍ଷା କରିବା ପାଇଁ ଜିଓ ସିନ୍ଥେଟିକ୍ ପ୍ରାଚୀର ନ କରିକିରି ଏମାନେ ଟଙ୍କା ଲୋଭରେ, ପଇସା ଲୋଭରେ, ହରିଲୁଟ୍ କରିବା ଆଶାରେ ସମୁଦ୍ରକୁ ନିଲାମ କରୁଛନ୍ତି। ବର୍ତ୍ତମାନ ବ୍ଲୁ ଫ୍ଲାଗ ନାମକ ଏକ ସଂସ୍ଥାଠୁ ଆଣି, ଗୋଟେ ଏନଜିଓ ସଂସ୍ଥା, କେଉଁ ଡେନମାର୍କର, ସିଏ କେଉଁ ସରକାର ନା କେଉଁ କୋର୍ଟ, ତାଠୁ କେଉଁ ହିସାବରେ ଆଣିକି ଆପଣ ବିକ୍ରି କରୁଛନ୍ତି, ବର୍ତ୍ତମାନ ନିଲାମ କରୁଛନ୍ତି ଏବଂ ସେଥିରୁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଏବଂ ପିସି କାରବାର ଚାଲିଛି। ଦାବି ହେଲା ତୁରନ୍ତ ୟା ବିଷୟରେ ଆଲୋଚନା ହଉ, ଏ ଜାଗା ବ୍ଲୁ ଫ୍ଲାଗ ପାଇଁ ଉପଯୁକ୍ତ ନା ନାହିଁ ସେଇଟା ନିରୀକ୍ଷଣ ହଉ, ତାପରେ ଆପଣ କରିବେ। ମନ ଇଚ୍ଛା ଏମିତି କରିପାରିବେ ନାହିଁ। ତେଣୁକରି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେଉଁ ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ ପାଇଁ ଇଏ ଯୋଗ୍ୟ ନୁହଁ, ଯେଉଁ ପର୍ଯ୍ୟନ୍ତ ତାର ଡିସାଇଡ୍ ନ ସରିଛି, ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରନ୍ତୁ ଏବଂ ଯେଉଁ ପିଲା ମଲା ତା ଘରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ ଆମେ ଦାବି କରିଛୁ ଏବଂ ଏତଲା ଦେଇଛୁ ଆଜି ବ୍ଲୁ ଫ୍ଲାଗ ସଂସ୍ଥା ନାଁରେ ଡେନମାର୍କର ଏବଂ ତା ସହିତ ପୁରୀ ଜିଲ୍ଲାପାଳ ଏବଂ ଅନ୍ୟମାନଙ୍କ ନାଁରେ ଏତଲା ଦିଆହେଲା ଯେ ଆପଣମାନଙ୍କର ଅସାବଧାନତା ଯୋଗୁଁ, ଆପଣମାନଙ୍କର ବେଆଇନ କାର୍ଯ୍ୟ ଯୋଗୁଁ ଜୀବନ ହାନି ହେଲା। ପ୍ରତିବର୍ଷ ଏଠି 15-16 ଜଣ ମରନ୍ତି ଏବଂ 50-60 ଜଣ ଆହତ ହୁଅନ୍ତି। ତେଣୁକରି ଏ ଅବସ୍ଥାରେ ଏଠି କେବେ ବ୍ଲୁ ଫ୍ଲାଗ ହେଇପାରିବ ନାହିଁ।
ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା।
ସୁରକ୍ଷା ବ୍ୟବସ୍ଥା ଆଦୌ ନଥିଲା। ତ ତେଣୁକରି ଏଥିପାଇଁ ଯେଉଁମାନେ ଦାୟୀ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ହେବ, ହାଇକୋର୍ଟ ଯିବୁ ଏବଂ ଲଢ଼େଇ ହେବ। ଏଇଭଳି ଲୁଟ୍ ଚଳିବ ନାହିଁ। ଜୟ ଜଗନ୍ନାଥ।
ଦେଶର ପର୍ଯ୍ୟଟନ ମାନଚିତ୍ର ପୁରୀରେ ବାସ କରୁଥିବା ସ୍ଥାନୀୟ ବାସିନ୍ଦା ଏବେ ଦୋଛକିରେ ପଡ଼ିଛନ୍ତି। ଆଶ୍ୱସ୍ତି ଓ ଆଶଙ୍କା ଭିତରେ ଦିନ କାଟୁଛନ୍ତି। ଗୋଟିଏ ପଟେ ସରକାର ସଂକ୍ରମଣ କମୁଥିବା ତଥ୍ୟ ଦେଉଥିବା ବେଳେ ଅନ୍ୟପଟେ ମୃତ୍ୟୁହାର କିନ୍ତୁ ବଢୁଛି। ପ୍ରାୟତଃ ପ୍ରତିଦିନ ଜଣେ ଦୁଇ ଜଣ କରୋନା ରୋଗୀ ଆଖି ବୁଜୁଥିବା ଖବର ପ୍ରଚାରିତ ହେଉଛି। ଏଭଳି ସ୍ଥିତିରେ ପୁରୀ ଜିଲ୍ଲାର ବାସ୍ତବ ସ୍ଥିତିକୁ ନେଇ ଲୋକେ ଆଶଙ୍କା ଭିତରେ ରହିଛନ୍ତି। ସଂକ୍ରମଣ କମୁଛି ନା ପରୀକ୍ଷା କମୁଥିବାରୁ ସଂକ୍ରମଣ ସଂଖ୍ୟା କମୁଛି, ତାକୁ ନେଇ ପୁରୀବାସୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏପଟେ ସଂକ୍ରମଣ କମୁଥିବା କାରଣରୁ ପୁରୀ ବି ଖୋଲାମେଲା ଓ ଢିଲା ହୋଇଛି। କେବଳ ଶ୍ରୀମନ୍ଦିରକୁ ଛାଡ଼ିଦେଲେ ଅନ୍ୟ ସବୁଠି ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଛି। ଗହଳ ଚହଳ ଲାଗୁଛି। ସଂକ୍ରମଣ କମୁଥିବା ଦୃଷ୍ଟିରୁ ପୁରୀବାସୀ ଅନେକ ଢିଲା ହେଲେଣି। ପ୍ରାୟ ସବୁ ଖୋଲାମେଲା ବି ହେଲାଣି। ବେଳାଭୂମିରେ ଭିଡ଼ ଜମିଲାଣି। ମହାପ୍ରସାଦ ପାଇଁ ଶ୍ରୀମନ୍ଦିରର ଚାରିପାଖରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଲାଣି। କହିବାକୁ ଗଲେ ପୁରୀର ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଛି। ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ତଥ୍ୟ ମୁତାବକ ପୁରୀରେ ଗତ ମାସକ ଭିତରେ ପଜିଟିଭଙ୍କ ସଂଖ୍ୟା ସର୍ବନିମ୍ନ 22 ରହିଛି। ପୁରୀରେ ସଂକ୍ରମଣ ହାର କମିବାର କାରଣ ରୋଗ କମିଗଲା ବୋଲି ନୁହେଁ, ବରଂ ପରୀକ୍ଷା ସଂଖ୍ୟା ମଧ୍ୟ ହ୍ରାସ ପାଇଛି। କେବଳ ପୁରୀ ମେଡିକାଲ ଓ ଅନ୍ୟ ସ୍ଥାନରୁ ସଂଗୃହୀତ ନମୁନାରୁ ଏହି ହାର ଜଣାପଡ଼ିଛି। ଅନ୍ୟପକ୍ଷରେ ପୁରୀରେ ମୃତ୍ୟୁ ସଂଖ୍ୟା କିନ୍ତୁ କମିବାର ନାଁ ଧରୁନି। ପ୍ରତିଦିନ ଜଣେ ଦୁଇ ଜଣ ରୋଗୀ କରୋନାରେ ପ୍ରାଣ ହରାଉଛନ୍ତି। ତଥ୍ୟ ମୁତାବକ ପୁରୀ ଜିଲ୍ଲାରେ କୋଭିଡ ମୃତ୍ୟୁ ସଂଖ୍ୟା 82ରେ ପହଞ୍ଚିଛି। ଏହା ଅନ୍ୟ କରୋନା ପ୍ରବଣ ଜିଲ୍ଲା ସହ ପ୍ରାୟ ସମାନ ଅନୁପାତରେ ରହିଛି। ପୁରୀ ପାଇଁ ବିପଦ ଟଳିବା ବଦଳରେ ଆଗକୁ ଅଧିକ ବଢ଼ିବାର ଆଶଙ୍କା ରହିଛି। ପର୍ଯ୍ୟଟନ କ୍ଷେତ୍ର ପୁରୀକୁ ରେଳ, ବସ୍ ଚଳାଚଳ ହେଉଥିବାରୁ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଲାଣି। ପର୍ଯ୍ୟଟକ ଶ୍ରୀମନ୍ଦିର ନଗଲେ ବି ବେଳାଭୂମିରେ ଭିଡ଼ ଜମାଉଛନ୍ତି। ସେକ୍ସ ଟୁରିଜିମ୍ ମଧ୍ୟ ତାର ପସରା ମେଲାଇଲାଣି। ତାହା ଏବେ ପୁରୀ ପାଇଁ ଚିନ୍ତାଜନକ ରହିଛି। ସେପଟେ ପରୀକ୍ଷା କମିବା ଓ ଜ୍ୱର ଥିବା ସତ୍ତ୍ୱେ କୋଭିଡ ପରୀକ୍ଷା କରାନଯିବା ଚାଲିଥିବା ବେଳେ ଡାକ୍ତରଖାନା ବଦଳରେ ଏବେ ଅଧିକାଂଶ ରୋଗୀ ନିଜ ନିଜର ଘରେ ରହି ଚିକିତ୍ସିତ ହେଉଛନ୍ତି। ପୁରୀ ଜିଲ୍ଲାରେ ଗତ 6 ମାସ ଭିତରେ 1,23,342ଟି ନମୁନା ପରୀକ୍ଷା ହୋଇଛି। ସେଥିରୁ ମାତ୍ର 12,279ଟି ପଜିଟିଭ ରହିଛି। ଏବେ ଜିଲ୍ଲାରେ ମାତ୍ର 541 ଜଣ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ ଜିଲ୍ଲାରେ ସଂକ୍ରମଣ ହାର 10ରୁ 11% ରହୁଥିବା ବେଳେ ଏବେ ଏହି ହାର 9.95କୁ ଖସିଛି। ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 11,653 ଜଣ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ପୁରୀ ପୌରାଞ୍ଚଳରୁ ସର୍ବାଧିକ 3828ଟି ରୋଗୀ ଚିହ୍ନଟ ହୋଇଥିବା ବେଳେ କୋଣାର୍କ ଓ ପିପିଲି ଏନ୍ଏସିରୁ ସର୍ବନିମ୍ନ 8 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବ୍ଲକ ଦୃଷ୍ଟିରୁ ପୁରୀ ସଦର ବ୍ଲକରେ ସର୍ବାଧିକ 1360 ଜଣ ରୋଗୀ ସଂକ୍ରମିତ ହୋଇଛନ୍ତି। ଅକ୍ଟୋବର 27 ତାରିଖ ମଙ୍ଗଳବାର ଦିନ ପୁରୀ ଜିଲ୍ଲାରୁ 49 ଜଣ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ବୁଧବାର ସନ୍ଧ୍ୟାରେ ଏ ସମ୍ବାଦ ଲେଖାଯିବା ବେଳକୁ ପୁରୀ ସହର ସମେତ ଜିଲ୍ଲାର କେଉଁ କେଉଁ ଅଞ୍ଚଳରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅକ୍ଟୋବର 28 ତାରିଖ ବୁଧବାର ଆଶ୍ୱିନ ଶୁକ୍ଳ ଦ୍ୱାଦଶୀର ପ୍ରତ୍ୟୁଷ 4ଟା 38 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
27 ତାରିଖ ମଙ୍ଗଳବାର ଆଶ୍ୱିନ ଶୁକ୍ଳ ଏକାଦଶୀ, ପାପାଙ୍କୁଶା ଏକାଦଶୀ ବା ଗୋସାଣୀ ଏକାଦଶୀର ରାତ୍ରରେ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ସମ୍ପନ୍ନ ହେବା ଉତ୍ତାରେ ଗଜପତି ମହାରାଜଙ୍କ ସମେତ ବିଶ୍ୱର ମଙ୍ଗଳ କାମନା କରି ଶ୍ରୀମନ୍ଦିରର ଚୂଡ଼ାରେ ମହାଦୀପ ଉଠାଯାଇଥିଲା। ପାପାଙ୍କୁଶା ଏକାଦଶୀର ସେହି ପାପାହାରୀ ଦୃଶ୍ୟ ଆମର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଶ୍ରୀମନ୍ଦିର ଅଧୀନରେ ଥିବା ଭକ୍ତ ନିବାସରେ କାର୍ଯ୍ୟରତ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ବୁଧବାର ଦିନ ଭକ୍ତ ନିବାସ କର୍ମଚାରୀ ସଂଘ ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରାର ଆୟୋଜନ କରାଯିବା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦାନ କରାଯାଇଥିଲା। କାର୍ଯ୍ୟରତ କର୍ମଚାରୀଙ୍କୁ ସମାନ କାମକୁ ସମାନ ଦରମା ପ୍ରଦାନ, ରଥ ବୋନସ ପ୍ରଦାନ, ବର୍ଷକୁ 2 ହଳ ପୋଷାକ ପ୍ରଦାନ ଏବଂ ପ୍ରତି ମାସର ଶେଷରେ ଦରମା ସ୍ଲିପ୍ ପ୍ରଦାନ କରିବା ସହ ଇପିଏଫ୍ ଓ ଇଏସ୍ଆଇ ପ୍ରଦାନ କରିବା ନିମନ୍ତେ ସଂଘ ଦାବି କରିଛି। ଏହି ପ୍ରତିବାଦ ସୂଚକ ବିକ୍ଷୋଭ କାର୍ଯ୍ୟକ୍ରମରେ ସିପିଆଇଏମ୍ ନେତା ଶରତ କୁମାର ରାୟଗୁରୁ, ସଂଘର ସମ୍ପାଦିକା ରଶ୍ମିତା ଗୋଛିକାର, ଉପସଭାପତି ଜଗନ୍ନାଥ ଦେହ, ଅମରେନ୍ଦ୍ର ନନ୍ଦ, ସୋମନାଥ ନାୟକ, ସୁଜିତ ନାୟକ, ଦୀପକ କୁମାର ରଥ, ମୁନା ମହାପାତ୍ର, ଅକ୍ଷୟ ଜେନା ଏବଂ ଶିବ ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ଜଗନ୍ନାଥ ଦେବ, ଭକ୍ତ ନିବାସ କର୍ମଚାରୀ ସଂଘ କାର୍ଯ୍ୟକାରୀ ସଭାପତି। ଆଜି ଆମର ଆଭିମୁଖ୍ୟ ହେଉଛି, ସରକାର ଯାହା ଘୋଷଣା କରିଛନ୍ତି, କେନ୍ଦ୍ର ସରକାର ଘୋଷଣା କଲେ କର୍ମଚାରୀମାନଙ୍କର କୋଭିଡ଼ ସହାୟତା 8 ମାସର ପିଏଫ୍ ଟଙ୍କା ଡିପୋଜିଟ୍ କରିବା ପାଇଁ। ଆମ ଦରମାରୁ ଯେଉଁ କଟିଲା ପିଏଫ୍ ଟଙ୍କା, ସେ ଟଙ୍କା କୁଆଡ଼େ ଗଲା? ଆମକୁ ସେ ଟଙ୍କା ଫେରଉନାହାନ୍ତି। କେନ୍ଦ୍ର ସରକାର ଦେଲେ, ଆମ ଦରମାରୁ କଟିଲା, ଉଭୟ ପିଏଫ୍ ଟଙ୍କାକୁ ସେମାନେ ହରିଲୁଟ୍ କରିଦେବା ପାଇଁ ବସିଛନ୍ତି। 2 ନମ୍ବର କଥା, କୋଭିଡ଼ରେ ଆମେ କାମ କଲୁ, ଆମକୁ ପ୍ରତିଶ୍ରୁତି ଦେଲ ତୁମେ କାମ କର, ନୀଳାଚଳ ଭକ୍ତ ନିବାସ, ଗୁଣ୍ଡିଚା ଭକ୍ତ ନିବାସ ଏଗୁଡ଼ିକ କୋଭିଡ଼ ସେଣ୍ଟର ହେଲା, ଜିଲ୍ଲାପାଳ ଘୋଷଣା କଲେ। ସେଇଥିରେ ଆମ କର୍ମଚାରୀ ଭାଇମାନେ କାମ କଲେ। ଅଥଚ ଆମର ଯେଉଁ କୋଭିଡ଼ ପାଇଁ ଯାହା ସରକାର ଘୋଷଣା କରିଛନ୍ତି ନିୟମ ମୁତାବକ ଯେଉଁ ସହାୟତା, ସେ ସହାୟତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ବରଂ ଆମେ ଯେଉଁ 21 ଦିନ 14 ଦିନ କାମ କଲୁ, ଆମ ଦରମାକୁ ସେମାନେ କାଟି ଦେଉଛନ୍ତି। ଆଉ 10 ଦିନର 12 ଦିନର ଦରମା କାଟିଦେଲେ। ସରକାର କହିଲେ ଗୋଟେ ପ୍ରକାର କଥା, ଏବେ କରୁଛନ୍ତି ଗୋଟେ ପ୍ରକାର କଥା। ତେଣୁ ତା ବିରୁଦ୍ଧରେ ଆମର ପ୍ରତିବାଦ। ପ୍ରତ୍ୟେକ କର୍ମଚାରୀଙ୍କୁ ମାସକୁ ମାସ 30 ଦିନର ଦରମା ଦେବା ଦରକାର। ସରକାର ଘୋଷଣା କରିଛନ୍ତି 30 ଦିନର ଦରମା ପାଇଁ, କିନ୍ତୁ ଏମାନେ 30 ଦିନର ଦରମା ନ ଦେଇକରି 24 ଦିନର ଦରମା ଦେଉଛନ୍ତି, ଆଉ 6 ଦିନର ଦରମାକୁ ଏମାନେ ଖାଇଯାଉଛନ୍ତି। ଆମେ ଦାବି କରୁଛୁ, ଆମକୁ ପୁରା ମାସକର ଦରମା ଦିଅ।
ବିଶ୍ୱ ମହାମାରୀ କରୋନା ଜନିତ କଟକଣା କାରଣରୁ ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟ ମନ୍ଦିରଗୁଡ଼ିକ ଶ୍ରଦ୍ଧାଳୁଙ୍କ ନିମନ୍ତେ ବନ୍ଦ ରହିଛି। ଏହାଦ୍ୱାରା ମନ୍ଦିରକୁ ପାଥେୟ କରି ଜୀବନ ନିର୍ବାହ କରୁଥିବା ପୂଜକ ଓ ସେବକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ତେଣୁ ଶ୍ରୀମନ୍ଦିର ସମେତ ରାଜ୍ୟର ସମସ୍ତ ମନ୍ଦିର ଶ୍ରଦ୍ଧାଳୁଙ୍କ ନିମନ୍ତେ ଖୋଲିବାକୁ ଦାବି କରି ବୁଧବାର ଦିନ ଓଡ଼ିଶା ମନ୍ଦିର ପୂଜକ ସଂଘର ସମ୍ପାଦକ ସିଂହାରୀ ଆଲୋକ ଖୁଣ୍ଟିଆ ଶ୍ରୀମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ନିମନ୍ତେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ରାଜ୍ୟରେ କୋଭିଡର ପ୍ରବାହ କମୁଥିବାରୁ ମନ୍ଦିରଗୁଡ଼ିକ କାହିଁକି ଖୋଲାଯିବନି ବୋଲି ଶ୍ରୀ ଖୁଣ୍ଟିଆ ପ୍ରଶ୍ନ କରିଛନ୍ତି। ଶ୍ରୀ ଖୁଣ୍ଟିଆ ଶ୍ରୀମନ୍ଦିରର ସେବକ ନ ହୋଇ ଅରୁଣସ୍ତମ୍ଭ ନିକଟରେ ଘଣ୍ଟ ବଜାଉଥିବାରୁ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ କର୍ମଚାରୀମାନେ ତାଙ୍କୁ ବ୍ୟାରିକେଡ୍ ବାହାରକୁ ଯାଇ ଘଣ୍ଟ ବଜାଇବାକୁ କହିଥିଲେ। ଏହା ଫଳରେ କିଛି ସମୟ ଧରି ପୁଲିସ କର୍ମଚାରୀ ଏବଂ ଶ୍ରୀ ଖୁଣ୍ଟିଆଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା।
ମୁଁ ସିଙ୍ଗାରୀ ଆଲୋକ ଖୁଣ୍ଟିଆ, ସାକ୍ଷୀଗୋପାଳ ମନ୍ଦିର ସେବାୟତ ଏବଂ ଅଲ୍ ଓଡ଼ିଶା ମନ୍ଦିର ସେବାୟତର ରାଜ୍ୟ ସମ୍ପାଦକ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିକି 7 ମାସ ହେଲା ଆମର ଲଢ଼େଇ ଚାଲିଛି। ଆମେ ଆଜିକି 6 ଥର ହେଲା ମାନ୍ୟବର ଏଣ୍ଡାମେଣ୍ଟ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଲୁଣି ଯେ ମନ୍ଦିର ଖୋଲନ୍ତୁ ଭକ୍ତମାନଙ୍କ ପାଇଁ, ନଚେତ୍ ସେବାୟତମାନଙ୍କୁ ସହାୟତା ଦିଅନ୍ତୁ। ବର୍ତ୍ତମାନ ପାଇଁ ସେବାୟତ କଳ ପୁରା ଅସମୟରେ ଗତି କରୁଛନ୍ତି। ସେବାୟତ ମାନେ କ'ଣ ମାଛ ବିକିବେ ନା ଶାଗ ବିକିବେ? ସେମାନେ ସେଇ ସେବା ହିଁ କରିବେ। ଗୋଟେ ସେବାୟତ 18 ଟଙ୍କା, 20 ଟଙ୍କା, 60 ଟଙ୍କା ପାଉଣାରେ ପଟେ କାକେରା ଫାଳେ ଅବଢ଼ାରେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। କିଭଳି ଭାବରେ କରିବେ? ତ ଆମର ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ସରକାରଙ୍କର ନିଦ ଫିଟୁନି। ଆମେ ଗତ ଥରିକ ଘଣ୍ଟ ବାଡ଼େଇ ଅଲ୍ ଓଡ଼ିଶାରେ ଏଇଭଳି ଭାବରେ ଆନ୍ଦୋଳନ କରିଥିଲୁ, ପ୍ରତିବାଦାତ୍ମକ ଧାରଣା ଦେଇଥିଲୁ। ଅନେକ ସେବାୟତ, ଲକ୍ଷ ଲକ୍ଷ ସଂଖ୍ୟାରେ ସେବାୟତ ସାମିଲ ହୋଇଥିଲେ। କିନ୍ତୁ ମୁଖ୍ୟ ଶାସନ ସଚିବ କ'ଣ କଲେ ନା ସବୁ ଜିଲ୍ଲାପାଳଙ୍କୁ କହିଲେ ଯେ 10 ଦିନ ଭିତରେ ରିପୋର୍ଟ ଦିଅ।
ତ ଜିଲ୍ଲାପାଳମାନେ କ'ଣ ରିପୋର୍ଟ ଦେଲେ ଆଜ୍ଞା? ଆମେ ସେବାୟତ ମାନେ ଅଲ୍ ଓଡ଼ିଶାର ସବୁ ଆମେ ଧାରଣା ଦେଉଛୁ, ଆନ୍ଦୋଳନ କରୁଛୁ ସମସ୍ତେ, କିନ୍ତୁ ସେ ବର୍ତ୍ତମାନ ପାଇଁ ଜନସାଧାରଣଙ୍କ ମତ ନେଉଛନ୍ତି।
ଶାରଦୀୟ ଦୁର୍ଗାପୂଜା ସମୟରେ ଶ୍ରୀକ୍ଷେତ୍ରରେ ଉଭୟ ଉତ୍କଳୀୟ ଏବଂ ବଙ୍ଗୀୟ ପରମ୍ପରାରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିବା ପରିଲକ୍ଷିତ ହୁଏ। ପଡ଼ୋଶୀ ରାଜ୍ୟ, ଜମିଦାରୀ ନିଲାମ, ବ୍ରିଟିଶ ରାଜତ୍ୱ ସମୟରେ ସରକାରୀ ଚାକିରି ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଭାବ ଆଦି କାରଣରୁ ପୁରୀ ସହରରେ ବହୁ ବଙ୍ଗୀୟ ପରିବାର ପୁରୁଷାନୁକ୍ରମିକ ଭାବରେ ବସବାସ କରିଆସୁଛନ୍ତି। ଉତ୍କଳୀୟ ପରମ୍ପରାରେ ଜଗତଜନନୀଙ୍କୁ ମା ଭାବରେ ଆରାଧନା କରାଯାଉଥିବା ବେଳେ ବଙ୍ଗୀୟ ପରମ୍ପରାରେ ମାଙ୍କୁ ନିଜ ପିତ୍ରାଳୟକୁ ବୁଲି ଆସିଥିବା ବିବାହିତା କନ୍ୟା ଭାବରେ ଆରାଧନା କରାଯାଏ। ମୁଖ୍ୟତଃ ଗୋପାଳ ବଲ୍ଲଭ ରୋଡର ଦୁର୍ଗାବାଡ଼ି ସମିତି ଏବଂ ଗୌଡ଼ବଡ଼ ସାହିର ରିଫ୍ୟୁଜି କଲୋନୀରେ ବଙ୍ଗୀୟ ପରମ୍ପରାର ଝଲକ ବହୁ ପରିମାଣରେ ଦୃଷ୍ଟିଗୋଚର ହୁଏ। ବଙ୍ଗୀୟ ପରମ୍ପରାରେ କୁମାରୀ ପୂଜାର ପରମ୍ପରା ଅନ୍ୟତମ। ମହାନବମୀ ଦିନ କୁନି କୁନି ଶିଶୁକନ୍ୟାମାନଙ୍କୁ ସୁସଜ୍ଜିତା କରି ମା ଦୁର୍ଗାଙ୍କ ପ୍ରତୀକ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମହାନବମୀ ଅବସରରେ ରବିବାର ଦିନ ଦୁର୍ଗାବାଡ଼ି ସମିତି ପରିସରରେ କୁମାରୀ ପୂଜାର ମାହୋଲ କୋଭିଡ କଟକଣା ମଧ୍ୟରେ ମଧ୍ୟ ଅନନ୍ୟ ରହିଥିଲା। ତେବେ ବଙ୍ଗୀୟ ପୂଜା ପରମ୍ପରାର ଅନ୍ତର୍ଗତ ପାରମ୍ପରିକ ସିନ୍ଦୁର ଖେଲା କରୋନା କଟକଣା କାରଣରୁ ଚଳିତ ବର୍ଷ ପାଳିତ ହୋଇନଥିବା ଜଣାଯାଇଛି। ପରମ୍ପରା ଅନୁଯାୟୀ ମା ଦୁର୍ଗା ବିଜୟା ଦଶମୀ ଦିନ ବିସର୍ଜନ ପାଇଁ ଆସ୍ଥାନ ଛାଡ଼ିବା ସମୟରେ ସଧବା ମହିଳାମାନେ ଯେପରି ଘରର ଭାଉଜମାନେ ଅଲିଅଳି ନଣନ୍ଦକୁ ବିଦାୟ ଜଣାଇଥାନ୍ତି, ଠିକ୍ ସେହିପରି ମାଙ୍କୁ ସିନ୍ଦୁର ପ୍ରଦାନ କରିଥାନ୍ତି ଓ ନିଜ ନିଜ ମଧ୍ୟରେ ପ୍ରୀତିପୂର୍ବକ ସିନ୍ଦୁର ପିନ୍ଧାପିନ୍ଧି ହୋଇଥାନ୍ତି। ଚଳିତ ବର୍ଷ ଏହି ପରମ୍ପରା କେବଳ ପ୍ରତୀକାତ୍ମକ ଭାବେ ଅନୁସୃତ ହୋଇଥିବା କାରଣରୁ ଆମର ଶ୍ରଦ୍ଧେୟ ଦର୍ଶକଙ୍କ ଅବଗତି ନିମନ୍ତେ ବିଗତ ବର୍ଷର ସିନ୍ଦୁର ଖେଲା ଦୃଶ୍ୟକୁ ଏଠାରେ ଉପସ୍ଥାପନ କରୁଅଛୁ।
ମୁଁ ସୁଦୀପ ଚାଟାର୍ଜୀ, ଦୁର୍ଗାବାଡ଼ି କ୍ଲବର ଜଣେ ମେମ୍ବର। ଆକ୍ଚୁଆଲି ଦୁର୍ଗା ପୂଜାଟା ହେଉଛି ନବଦିନାତ୍ମକ ପୂଜା, କିନ୍ତୁ ଆମେ ତାକୁ 3 ଦିନ କରୁ। ମାନେ ଆମର ବଙ୍ଗୀୟ ଧାରାରେ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପୂଜା କରାଯାଏ। ଯଦିଓ ତା ପୂର୍ବରୁ ଷଷ୍ଠୀ ଦିନ ମାଆଙ୍କୁ ଆବାହନ କରାଯାଏ ଆମର ବେଲ ଗଛରେ, କିନ୍ତୁ ଆମର ମେନଲି ପୂଜା ହୁଏ, ପ୍ରତିମା ପୂଜା ହୁଏ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ। କିନ୍ତୁ ଏଇ ଯେଉଁ ନବଦିନାତ୍ମକ ପୂଜା, ସେଇ ନଅ ଦେବୀଙ୍କର ଯେଉଁ 9ଟା ରୂପରେ ଦେବୀଙ୍କୁ ପୂଜା କରାଯାଏ, ଆଜି ଶେଷ ଦିନ ନବମୀରେ ଆମେ ସେଇ 9ଟା ରୂପର ଆରାଧନା କରୁ। ସେଥିପାଇଁ ନଅଟା ଏକ୍ସଟ୍ରା ଘଟ ଅଲଗା ଭାବରେ ବସିକରି ଆବାହନ କରାଯାଏ, ପ୍ରତିଷ୍ଠା କରାଯାଏ ଏବଂ ସେଇ ନବଦିନାତ୍ମକ ପୂଜାର ପ୍ରତୀକ ହିସାବରେ ନବମୀ ପୂଜା କରାଯାଏ। କୁମାରୀ ପୂଜାଟା ହେଉଛି, ମନେ କରନ୍ତୁ ଆମେ କ'ଣ କହୁ ପ୍ରତିମା, କିନ୍ତୁ ଆମର ଗୋଟେ ବଙ୍ଗୀୟ ଇଏରେ ଗୋଟେ ଢଗ ଅଛି ଯେ ପ୍ରତିମା କେବଳ ପ୍ରତିମା ନୁହଁ, ପ୍ରତିମାରେ ହେଉଛନ୍ତି ଦେବୀ। ହେଲା, ପ୍ରତିମା ଯେ ଖାଲି ଦିଅଁ ତା ନୁହଁ, ପ୍ରତିମାରେ ତୁମେ ଦିଅଁକୁ ପାଇବ। ତେଣୁ ସେଇ ଯେଉଁ ପ୍ରତିମା ବା ପ୍ରତ୍ୟେକ ନାରୀର ଯେଉଁ ଗୋଟେ ଐଶ୍ୱର୍ଯ୍ୟ ଶକ୍ତି ଅଛି, ସେଇଟାକୁ ପ୍ରତିପାଦିତ କରିବା ପାଇଁ ଆମର କୁମାରୀ ପୂଜାଟି କରାଯାଏ।
ରାଜ୍ୟରେ ଶୋଭନୀୟ ଆନ୍ଦୋଳନର ପ୍ରମୁଖ ପୁରୋଧା ତଥା କୋଣାର୍କ ଶୋଭନୀୟ ଶିକ୍ଷାଶ୍ରମର ଅଧ୍ୟକ୍ଷା ପୂଜ୍ୟା ରୁକ୍ମିଣୀ ଦେବୀଙ୍କର ମଙ୍ଗଳବାର ଦିନ ଦେହାନ୍ତ ହୋଇଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ସେବା ପରାୟଣା ଦିବଂଗତା ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାସୁମନ ନିବେଦନ କରୁଅଛୁ। ଜାଣିଛନ୍ତି, ଢେଙ୍କାନାଳର ଏକ ଘରିଆସ୍ଥିତ ଭକ୍ତକବି ଦୀନକୃଷ୍ଣ ଦାସଙ୍କ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀକୁ ମହାପ୍ରଭୁଙ୍କ ନିମନ୍ତେ ତୁଳସୀ, ଦୟାଣ ତୁଳସୀ ଓ ଫୁଲ ଆଦି ଆଣି ପ୍ରତ୍ୟହ ଆସୁଛନ୍ତି ଜଣେ ଭକ୍ତ। ତୁଳସୀ ହୁଣ୍ଡି ଲେଖାଥିବା ମୋଟର ସାଇକେଲରେ ଢେଙ୍କାନାଳରୁ ପୁରୀ ଅଭିମୁଖେ ଆସୁଥିବା ସମୟରେ ବାଟରେ ପଡୁଥିବା ଗାଁ ଓ ସହରମାନଙ୍କରେ ଶ୍ରଦ୍ଧାଳୁଗଣ ଅତ୍ୟନ୍ତ ଭକ୍ତି ଭାବର ସହ ଏହି ତୁଳସୀ ହୁଣ୍ଡିରେ ତୁଳସୀ ଓ ଫୁଲ ଆଦି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି। ନିଜେ ପୁରୁଷୋତ୍ତମ ଆସି ନପାରି ମଧ୍ୟ ସେମାନେ ନିଜର ଭକ୍ତିକୁ ଏହି ମାଧ୍ୟମରେ ନିବେଦନ କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓଟି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।
ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।